ହ୍ୟାଲୋ ଭିଉଅର୍ସ, ଓଲିଉଡ୍ ଅପଡେଟ୍ରେ ଆପଣଙ୍କୁ ସ୍ୱାଗତ। ଓଲିଉଡ୍ର ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ର ତାଙ୍କର ସୁଦୀର୍ଘ କ୍ୟାରିୟରରେ ଅନେକ ନାୟିକାଙ୍କ ସହ କାମ କରିଛନ୍ତି। ଏମାନଙ୍କ ମଧ୍ୟରୁ କେତେକଙ୍କ ସହ ଏକାଧିକ ସିନେମାରେ ନଜର ଆସିଛନ୍ତି ସେ। ମାତ୍ର ଏମିତି ବି କିଛି ନାୟିକା ଅଛନ୍ତି, ଯାହାଙ୍କ ସହିତ ଏଯାଏଁ ମାତ୍ର ଗୋଟିଏ ସିନେମାରେ ରୋମାନ୍ସ କରିବାର ସୁଯୋଗ ମିଳିଛି ସିଦ୍ଧାନ୍ତଙ୍କୁ। ଏହି ନାୟିକାମାନଙ୍କ ମଧ୍ୟରେ ଜଣେ ହେଲେ ମେଘା ଘୋଷ। ସେ ଜଣେ ବଙ୍ଗୀୟ ହେଲେ ବି ଅଲିଉଡ଼ରେ ପ୍ରାୟ 5 ବର୍ଷ ଧରି ରାଜ କରିଥିଲେ। ସେ ରାହତ କୁଦସିଙ୍କ ପ୍ରଯୋଜିତ ତଥା ନିର୍ଦ୍ଦେଶିତ ଓଡ଼ିଆ ଛବି ଲଭ୍ ଡଟ୍ କମ୍ ଜରିଆରେ ଅଲିଉଡ଼ରେ ପ୍ରବେଶ କରିଥିଲେ। ପ୍ରଥମ ସିନେମାରେ ତାଙ୍କର ନାୟକ ଥିଲେ ସବ୍ୟସାଚୀ। ତାପରେ ସେ ଅନୁଭବ, ସୁନୀଲ କୁମାର, ସିଦ୍ଧାନ୍ତ ଏବଂ ଆକାଶ ପ୍ରମୁଖଙ୍କ ସହ ପରଦାରେ ଦେଖାଦେଇଛନ୍ତି। ତାଙ୍କୁ ସିଦ୍ଧାନ୍ତଙ୍କ ସହ କେବଳ ଗୋଟିଏ ସିନେମାରେ ଦେଖିବାକୁ ପାଇଛନ୍ତି ଦର୍ଶକ। ଏହା ହେଲା ସୁନୀଲ ରାଉତଙ୍କ ହରିଓମ ହରି। ଏଥିରେ ସିଦ୍ଧାନ୍ତଙ୍କ ସହ ମେଘାଙ୍କର ରୋମାନ୍ସ ମଧ୍ୟ ଜବରଦସ୍ତ ଥିଲା। ସିଦ୍ଧାନ୍ତ ମେଘା ଯୋଡ଼ି କମାଲ କରିଥିଲେ ବି ପରେ ଅନ୍ୟ କୌଣସି ବି ଓଡ଼ିଆ ଛବିରେ ଏହି ଯୋଡ଼ିଙ୍କୁ ରିପିଟ୍ କରାଯାଇ ନାହିଁ। ଓଲିଉଡ଼ର ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। Bureau report, metro TV.